ବର୍ଷା ଅଭାବରୁ ଜମି ଫାଟି ଆଁ, ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଚାଷ କାମ। କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ପରିମାଣ କମ୍ ଥିବାରୁ ଚାଷୀ ଆରମ୍ଭ କରିପାରିନି ଚାଷ କାର୍ଯ୍ୟ। ମାର୍ଶାଘାଇ ବ୍ଲକର ପରିସ୍ଥିତି ଅତି ଦୟନୀୟ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ଗୋଚର ପାଲଟିଛି। ଯିଏ ଯେଉଁଠି ତଳି ପକାଇଥିଲେ ତାହା ଖରାରେ ପୋଡ଼ି ନଷ୍ଟ ହୋଇଯାଇଛି। କେନାଲରେ ପାଣି ନ ଆସିବାରୁ ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମବାସୀ ଓ ଚାଷୀ ରାସ୍ତା ଅବରୋଧ କରିଥିଲେ। କେନାଲରେ କିପରି ପାଣି ଆସିବ ତାହାକୁ ନେଇ ଜଳସମ୍ପଦ ବିଭାଗକୁ ଅନୁରୋଧ କରିଛନ୍ତି।
ଆଉ ବର୍ଷା ନାହିଁ, ପାଣି ନାହିଁ, କିଛି ନାହିଁ, ପଡ଼ିଆ ପଡ଼ିଛି, ଆଉ କରିବୁ କ'ଣ?
କେନାଲ ଅଛି?
କେନାଲ ଥିଲେ କେନାଲ ଆଉ ଶୁଖିଲା, କେନାଲ ମୂଳରୁ ପାଣି ଆସୁନି କେନାଲରେ।
ଯେଉଁ ତଳା ଫଳା ପଡ଼ିଛି, ଯେଉଁ ରୁଆ ହେଇଛି?
ତଳ ରୁଆ ଜମା ବିଲକୁଲ ହେଇନି, ସବୁ ପଡ଼ିଆ ପଡ଼ିଛି। ଏ ରୁଆ ତଳା ଯାକୁ ରୋଇବାକୁ ରଖିଥିଲୁ, ତଳା ସବୁ ଅରା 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 ପଚିଗଲାଣି।
ବର୍ତ୍ତମାନ ଆମ ଜମି ସବୁ ବର୍ଷା ଅଭାବ, ଆମର ଜମି ସବୁ ଫାଟିକିରି ଆଁ କଲାଣି। ଯେଉଁ ତଳା ପକାଇଥିଲୁ ତଳା ମରିଗଲାଣି, ଯେଉଁ ଗୁଣ୍ଠେ ଦୁଇ ଗୁଣ୍ଠ ରୋଇଥିଲୁ ତା ମଧ୍ୟ ମରି ଜାଳ ହେଇଗଲାଣି। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମକୁ ଯଦି ବର୍ତ୍ତମାନ 2-4 ଦିନ ଭିତରେ ବ୍ୟବସ୍ଥା କରି ଟେଲ୍ ଲ୍ୟାଣ୍ଡକୁ କେମିତି ପାଣି ଆସିପାରିବ ସେ ବ୍ୟବସ୍ଥା କଲେ ଆମେ ଚିରଋଣୀ ସରକାରଙ୍କ ପାଖରେ।
ଯଦି ବର୍ଷାର ପରିମାଣ ନ ବଢ଼େ ତେବେ ହଜାର ହଜାର ହେକ୍ଟର ଜମି ମରୁଭୂମି ପାଲଟିବ। ଚାଷୀ କିପରି ଋଣ ଶୁଝିବ ତାକୁ ନେଇ ଚିନ୍ତାରେ। କେନାଲରେ ପାଣି ବ୍ୟବସ୍ଥା ଏବଂ କୃଷି ଋଣ ଛାଡ଼ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆମର ବର୍ତ୍ତମାନ ତ ଚାଷ ସମୟ ବାଧାପ୍ରାପ୍ତ ହୋଇସାରିଲାଣି। ଯଦି ସରକାର ପାଣି ପାଇଁ ବ୍ୟବସ୍ଥା କରନ୍ତେ, ଯଦି ନାଳରେ ପାଣି ଆସିପାରନ୍ତା, କିଛି ମାତ୍ରାରେ ଚାଷ ହୋଇପାରନ୍ତା, ଯେଉଁଟାକି ମାନେ ଗୋଟେ ଲୋନ୍ ଆଣିଥିବା ଚାଷୀ ତା ପାଇଁ ବି ପ୍ରଯୁକ୍ତ ନୁହଁ, କିନ୍ତୁ ଗୋଟେ ମନ ବୁଝିବା ପାଇଁ ଗୋଟେ ଚାଷ କରିପାରନ୍ତେ।
ଆମେ ଆପଣଙ୍କ ମାଧ୍ୟମରେ ଆମେ ଆମ ଉପରିସ୍ଥ ଜଳସମ୍ପଦ ବିଭାଗ ତଥା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମ ଏରିଆର ସମସ୍ୟା ଟିକେ ବୁଝନ୍ତୁ। ଏ ମାନେ ଚାଷୀ ଭାଇମାନେ କେଉଁ ହିସାବରେ ଅଛନ୍ତି, ତାଙ୍କ ଋଣ ଛାଡ଼ କରାଯାଉ, ଦୁଇରେ ତାଙ୍କୁ କିଛି ପ୍ୟାକେଜ୍ ଘୋଷଣା କରାଯାଉ, ତାଙ୍କର ଯେଉଁ କ୍ଷତିପୂରଣ ହେଇଛି ତାଙ୍କର କିଛି ବ୍ୟବସ୍ଥା କରାଯାଉ।
ଯଦି ପ୍ରଶାସନ ଦାବି ନ ଶୁଣିବେ ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ବିରାଟ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଚାଷୀ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।